ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ବିଶେଷ ଅଧ୍ୟାୟରେ, ମାନେ 2023ର ଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। 2023ରେ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇଥିଲୁ ଆଉ ସେଠିକାର କିଛି ନିଆରା ଖାଦ୍ୟକୁ ଆପଣମାନଙ୍କୁ ଦେଖେଇଥିଲୁ ଆଉ ଶିଖେଇଥିଲୁ। ସେଥିପାଇଁ ଆପଣମାନେ କଲ୍ କରି ଆମକୁ ଧନ୍ୟବାଦ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତେବେ ବର୍ଷର ଶେଷ ଅଧ୍ୟାୟରେ ଆଜି ଆମକୁ ଯିଏ ନିମନ୍ତ୍ରଣ କରିଛନ୍ତି ସିଏ ହେଉଛନ୍ତି ଜଣେ ଷ୍ଟାର, ଯିଏକି ସବୁବେଳେ ହସୁଥାନ୍ତି, ଅନ୍ୟମାନଙ୍କୁ ହସାନ୍ତି, ଯିଏ ଖାଇବାକୁ ଭଲ ପାଆନ୍ତି ଏବଂ ଭଲ ଭଲ ଖାଇବା ଅନ୍ୟମାନଙ୍କୁ ଖୁଆନ୍ତି। ସିଏ ହେଉଛନ୍ତି ଜଣେ ବିଶିଷ୍ଟ ରାଜନୀତିଜ୍ଞ ଆମ ସୁର ଭାଇ, ଯିଏକି ସୁର ରାଉତରାୟ। ବର୍ତ୍ତମାନ ଆମେ ଅଛନ୍ତି ଗୁଆଝରରେ ଆଉ ଆମେ ଜାଣିଛୁ ସୁର ଭାଇ ଏଇଠି ଗାଧାନ୍ତି। ତେବେ ଚାଲନ୍ତୁ ଯିବା ସୁର ଭାଇଙ୍କ ପାଖକୁ ଆଉ ଦେଖିବା ସେ କ'ଣ କରୁଛନ୍ତି। ସୁର ଭାଇ ନମସ୍କାର।
ନମସ୍କାର।
ଆଉ ସକାଳୁ ତ ବଢ଼ିଆ ଗାଧୁଆଟେ ଗାଧଉଛନ୍ତି ଆଉ।
ୟା ନାଁ ହଉଛି ଗୁଆଝର।
ଆଜ୍ଞା।
ଗୁଆ ଘିଅ ଭଳିଆ ପାଣି, ଅମୃତ ପାଣି।
ସୁର ଭାଇ, କ'ଣ ଆପଣ ଏଇଠି ସବୁବେଳେ ଗାଧାନ୍ତି?
ନାଇଁ, ଯେତେବେଳେ ଟିକେ ଫ୍ରି ମିଳେ, ବିଜି ଲୋକ ଆମେ।
ଆଜ୍ଞା। ତାହେଲେ କ'ଣ ଭାଇନା ଗାଧୁଆ ସରିଲାଣି ନା ନାହିଁ?
ଗାଧୁଆ ସରିଲା, ଯିବା।
ଏବେ ଯିବା, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ।
ରେଡି ରେଡି।
ରେଡି। ଭାଇ ଆପଣ ଟିକେ ଡ୍ରେସ୍ ପତା ପିନ୍ଧିଦେଲେ ଆମେ ବାହାରିବା।
ହଁ, ମୁଁ ପିନ୍ଧିଛି, ପ୍ରସାଦ ପିନ୍ଧିଛି,
ଆଜ୍ଞା ଆଜ୍ଞା। କ'ଣ ସୁର ଭାଇ ପୁରା ରେଡି ତ?
ଏକଦମ ଫୁଲ ରେଡି।
ଦର୍ଶକ ବନ୍ଧୁ, ଆମେ ଶୁଣିଛୁ ସୁର ଭାଇ ଯେମିତି ଖାଇବାକୁ ଭଲ ପାଆନ୍ତି, ଯେମିତି ଖୁଆଇବାକୁ ଭଲ ପାଆନ୍ତି, ଭଲ କୁଆଡ଼େ ରାନ୍ଧନ୍ତି।
ଆଜି ଚାଲ ଆମ ଘରକୁ, ଆଜି ଗୋଟେ ମାଂସ ତରକାରୀ କରି ତମକୁ ଚାଖେଇବା, ଗୋଟେ ଚୁଙ୍ଗୁଡ଼ି ପକା ଛିଞ୍ଚଡ଼ା ଏବଂ ମଲ୍ଲିଫୁଲିଆ କ୍ଷୀରି।
ଆଚ୍ଛା, ହଁ, ମାଛ ଛିଞ୍ଚଡ଼ା।
ହଁ, ମାଛ ଛିଞ୍ଚଡ଼ା, ଗୋଟେ ମଲ୍ଲିଫୁଲିଆ କ୍ଷୀରି।
ଆଉ ଡେରି କରିବାନି, ଚାଲନ୍ତୁ ଯିବା।
ନାଇଁ, ଚାଲ ବାହାରିବା। ମାନେ
ଭାଉଜ ନମସ୍କାର।
ନମସ୍କାର।
ଆରେ ଆରେ ସିଦ୍ଧାର୍ଥ ଭାଇ, ଆପଣ ଆଜି ଘରେ ଅଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ତ ସବୁବେଳେ ଆମ ସୁର ଭାଇଙ୍କୁ ଦେଖୁଛନ୍ତି, କିନ୍ତୁ ଆମ ସିଦ୍ଧାର୍ଥ ଭାଇଙ୍କୁ ଜାଣିଛନ୍ତି? ସିଏ ହେଉଛନ୍ତି ଜଣେ ମାଉଣ୍ଟେନିୟର ଏବଂ ପ୍ରଥମ ଓଡ଼ିଆ ଭାବେ ସିଏ 7ଟା ମହାଦେଶରେ 7ଟା ମହାପର୍ବତ ଆରୋହଣ କରିଛନ୍ତି, ଯେଉଁଟାକି ଗୋଟେ ମାନେ ବିରଳ ରେକର୍ଡ। ଯାହା ହଉ ଆଜ୍ଞା, ଆଜି ମୋର ପରମ ସୌଭାଗ୍ୟ, 2024 ପୂର୍ବରୁ ମାନେ 2023ର ଶେଷ ଏପିସୋଡରେ ଆଜି ବଢ଼ିଆ ବଢ଼ିଆ ଖାଇବା ଖାଇବା, ସିଏ ପୁଣି ଆମ ସୁର ଭାଇଙ୍କ ଘରେ। ଏବେ ସୁର ଭାଇ କୁହନ୍ତୁ, ପ୍ରଥମେ କ'ଣ ଖାଇବା?
ଆଗ ଖାସି ମାଂସ ବନେଇବି, ଝୋଳ ଖାଇବ, ଖାସି ଝୋଳ
ତା ପାଇଁ ଦେଖନ୍ତୁ ପୁରା ଫ୍ରେଶ ଖାସି ମାଂସ ଏଇଠି ରଖାହେଇଛି। ତା ସାଙ୍ଗେ ଦେଖନ୍ତୁ ସୋରିଷ ତେଲ, ଅଦା ରସୁଣ ବଟା, କଟା ପିଆଜ, ଏଇଠି ରଖାହେଇଛି ଲଙ୍କା ଗୁଣ୍ଡ, ଗରମ ମସଲା, ସେଠି ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଏଇଠି ବୋଧେ ଡାଲଚିନି ଗୁଣ୍ଡ ରଖାହେଇଛି, ଗୋଟେ ଗୁଜୁରାତି ଆଉ ଡାଲଚିନିକୁ ପୁରା ଗୁଣ୍ଡ କରାହେଇ ରଖାହେଇଛି। ବାহ, ଲାଷ୍ଟରେ ପଡ଼ିବ ସେଇଟା।
ଲାଷ୍ଟରେ ପଡ଼ିବ।
ଆଉ ଏଇଠି ଅଛି ଡାଲଚିନି, ତେଜପତ୍ର ଗୋଟା ଅଛି ଆମର ଯେମିତିକି ଗୁଜୁରାତି, ତା ସାଙ୍ଗରେ ଚିନି, ତା ସାଙ୍ଗରେ ଯେଉଁ ଆଳୁଟି ଏଇଠି ରଖାହେଇଛି ପୁରା ଛଣା ହେଇକି ରଖାହେଇଛି।
ବାସ୍,
ଯେମିତି ଆପଣ ଭାଉଜଙ୍କୁ ମାଂସ ତରକାରୀ କରି ଦିଅନ୍ତି, ଆଜି ଝୋଳଟା ପୁରା ସେମିତି ହବ ତ?
ଟୋକା ବେଳୁ ଯେଉଁ ମାଂସ ତରକାରୀ, ଯେଉଁ ମସଲା କଷା, ଯେଉଁ ମାଂସ କଷା, ଆଳୁ ଲାଷ୍ଟକୁ ପକା, ସେମିତି ରୋଷେଇ କରାଯିବ ଆମ ଗାଉଁଲି।
ଆଜ୍ଞା ହଁ, ଆଜ୍ଞା।
ରେଡ଼ି।
ରେଡ଼ି। ତାହେଲେ ଆଉ ଡେରି କରିବାନି, ଚୁଲି ଲଗେଇବା।
ହଁ,
ଭାଇ ଏବେ କ'ଣ ଦେବି କହିଲେ?
ଆଗ ତେଲ ଦେବା।
ଆଚ୍ଛା ସୁର ଭାଇ, ତେଲ ତ ଗରମ ହେଇଗଲାଣି, ଏବେ ମାଂସ ପକେଇ ଦଉଛି।
ନା ନାଇଁ, ଚିନି ଟିକେ ପକାଅ ଆଗ, ଡାଲଚିନି ପକାଅ।
ଯେଉଁ ଗୋଟା ମସଲା ସବୁ ରଖାହେଇଛି ପକେଇବା ନାଇଁ କି?
ହଁ, ହେଇଗଲା ତେଲ, ପକାଅ ପିଆଜ,
ରେଡି।
ଅଦା ରସୁଣ ତୁରନ୍ତ ଆଣ, ସବୁ ରେଡ଼ି।
ପିଆଜ ଫ୍ରାଏ।
ପିଆଜ ପୁରା ଫ୍ରାଏ।
ତାହେଲେ କ'ଣ ଭାଇ ଏଥିରେ ଟିକେ ଯେଉଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବା।
ହଁ, ଦେଇଦେବା ଟିକେ ଟିକେ।
ବର୍ତ୍ତମାନ ପକେଇଲେ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ନନଭେଜ ଯେହେତୁ ହଳଦୀ ଗୁଣ୍ଡ ନିଶ୍ଚିତ ଭାବରେ ଆମେ ପକେଇବା। ତା ସାଙ୍ଗରେ ଜିରା ଧନିଆ ଗୁଣ୍ଡ ଟିକେ ପକେଇବା। ଜିରା ଗୁଣ୍ଡ ଟିକେ ପକେଇଦେବା। ଏବେ ପକେଇବା ଧନିଆ ଗୁଣ୍ଡ। ଆଚ୍ଛା ଭାଇ, ଲୁଣ ଏବେ ଦେବା ନା ପରେ ଦେବା?
ତେଲ ଚଳିବ।
ଦେଲେ ଚଳିବ?
ହଁ
ଦେଲେ ଟିକେ ଜଲ୍ଦି ଜରି ହେଇଯିବ, ଲୁଣ ଟିକେ ପକେଇଦେବା।
ଭାଇ, ମସଲା ଲାଗିଲାଣି, ପାଣି ମୋତେ ଦିଅ।
ଆଜ୍ଞା ଭାଇ, ପାଣି ଦେବା? ଆଚ୍ଛା, ରେଡି।
ଭୂପନ, ମସଲା ହେଇଗଲା, ଚମତ୍କାର ସ୍ମେଲ ହେଲାଣି।
ଆଜ୍ଞା ଭାଇ, ପୁରା ରେଡି।
ପକା ମାଂସ।
ଭାଇ ଆମର ଭାଉଜଙ୍କୁ ଏମିତି ପ୍ରୋସେସରେ କରନ୍ତି ତ, ରାନ୍ଧିବା ଶୈଳୀ ସମାନ।
ନା, ଭାଉଜ କୁଆଡ଼ୁ ପୁରୁଷ ରୋଷେଇ କରିପାରିବେ?
ହଁ,
ଆମେ ଯେମିତି ଫେଣ୍ଟିବା, ସେ କ'ଣ ଫେଣ୍ଟି ପାରିବେ?
ପାରିବେନି?
ସେ ଖାଲି ଘାଣ୍ଟିବେ ନା ଆଉ।
ଭାଇ ଆମର ଭାରି ମଜାଳିଆ, ବୁଝିଲେ।
ମାଂସ କଷା ହେଇଗଲା, ପାଣି ଦିଅ।
ଏବେ ଦେଇଦେବା ପାଣି।
ଓ ଚମତ୍କାର ହବ।
ବର୍ତ୍ତମାନ ଆମେ ତ ପାଣି ଦେଇଦେଲେ, ତାପରେ କ'ଣ କରିବା?
ଆଳୁ ପକେଇ ଦିଅ।
ଏଇ ଯୋଉ ଛଣା ଆଳୁ ରଖା ହେଇଛି ତାକୁ ପକେଇଦେବା ନାଇଁ କି?
ହଁ, ପକେଇ ଦିଅ, ତ ଘୋଡ଼େଇ ଦିଅ।
ପୁରା ଘୋଡ଼େଇବା, କେତେ ସମୟ ପାଇଁ ଘୋଡ଼େଇବା?
ହଁ, 40 ମିନିଟ୍ ଛାଡ଼ିଦେବା, ସିଝିବ ପୁରା, କିଛି ନାହିଁ।
ପୁରା ତା ଭିତରେ ସିଝିବ, କାରଣ ଆମେ ପ୍ରେସର ମାରୁନାହାନ୍ତି।
40 ମିନିଟ୍ ପରେ ଖୋଲିବା।
ଦେଖନ୍ତୁ କେତେ ବଢ଼ିଆ ବର୍ତ୍ତମାନ ଖାସି ମାଂସ ଝୋଳ ହେଉଛି। ଆଉ ବେଶୀ ସମୟ ନୁହଁ ଆଜ୍ଞା, ମାତ୍ର 40-45 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ଆମ ସୁରଭାଇଙ୍କ ହାତ ତିଆରି ଖାସି ମାଂସ ଝୋଳଟା କେତେ ଟେଷ୍ଟି ଆଉ ୟମି ହେଉଛି, ନା କ'ଣ କହୁଛନ୍ତି?
ସେ ପୁରା ଟୋକା ବେଳୁ ରୋଷେଇ, ନିଶ୍ଚୟ ଭଲ ଲାଗିବ। ବାସ୍ନା ହେଲାଣି, ହେଇଗଲାଣି।
ଆଜ୍ଞା ଟିକେ ଦେଖିବା।
ଓ
ଦେଖନ୍ତୁ ପାଖାପାଖି 30-40 ମିନିଟ୍ ହେଇଯାଇଛି,
ଓ ସୁନ୍ଦର ସିଝିଗଲାଣି।
ହେଇଗଲାଣି ନା?
ଟିକେ ଗରମ ମସଲା ଦେଇଦିଅ।
ଏବେ କ'ଣ ପକେଇବା?
ମାଂସ ତରକାରୀ ରେଡ଼ି। ମାଡ଼ି ଚାଲ, ମାଂସ ତରକାରୀ ଖାଇ ଚାଲ।
Ready ready.
2024 advance ଖାଇ ଚାଲ।
ଟେକ୍ସଚରଟା ତ ବ୍ୟୁଟିଫୁଲ୍ ହେଇଛି, ବାକି ଟେଷ୍ଟ କେମିତି ମୁଁ ପ୍ରଥମେ ଟେଷ୍ଟ କରିବିନି, ତାଙ୍କୁ ହିଁ ଖୁଆଇବି। ସିଏ ପ୍ରଥମେ ଟେଷ୍ଟ କରି କହିବେ କେମିତି ହେଇଛି, ତାପରେ ଯାଇ ଆମେ ଟେଷ୍ଟ କରିବା। ସୁରଭାଇ, ଆପଣ ଆଗ ଟେଷ୍ଟ କଲେ।
ଓ ଚମତ୍କାର।
ବ୍ୟୁଟିଫୁଲ୍। ଆରେ ଦେଖନ୍ତୁ, ସୁରଭାଇଙ୍କ ଖାଇବା ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି, ମୁଁ ଆଉ ଅପେକ୍ଷା କରିପାରୁନି, ମୁଁ ଏବେ ଆରମ୍ଭ କରୁଛି, ନା କ'ଣ କହୁଛନ୍ତି?
ଖାଅ।
ବାহ, ତା ସାଙ୍ଗରେ ଯଦି ଆପଣ ଖାସି ମାଂସ ଖାଉଛନ୍ତି, ଆଳୁ ଝୋଳ ନ ଖାଉଛନ୍ତି, ତାହେଲେ ଆପଣ ଅଧା ଟେଷ୍ଟ ତ ଏମିତି ହିଁ ମିସ୍ କରିଦେବେ। ଏବେ ଦେଖିବା ସେ ଆଳୁ ଝୋଳର ଟେଷ୍ଟ, ନା କ'ଣ?
ବଢ଼ିଆ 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 ହେଇଛି।
ବାহ, ୟାର ଯଦି ଟେଷ୍ଟ କଥା କହିବା, ସବୁ ଜିନିଷ ପୁରା ବାଲାନ୍ସଡ ଅଛି। ସ୍ପେଶିଆଲି ଯେମିତିକି ଖାସି ମାଂସର କ୍ୱାଲିଟି ଯଦି ଭଲ ଥାଏ, ତା ଝୋଳର ଟେଷ୍ଟ କ'ଣ, ମାଂସର ଟେଷ୍ଟ, ତରକାରୀର ଟେଷ୍ଟ ହିଁ ବଢ଼ିଯିବ। ଆଉ ଟେଷ୍ଟକୁ ଏନହାନ୍ସ କରିଛି ସ୍ପେଶାଲି ଯେଉଁ ଲାଷ୍ଟରେ ଆମେ ଗୁଣ୍ଡଟି ପକେଇଲେ, ଯେଉଁଟାକି ଡାଲଚିନି ସାଙ୍ଗକୁ ଗୁଜୁରାତି ଗୁଣ୍ଡ, ଟେଷ୍ଟକୁ ବଢ଼େଇ ଦେଇଛି ଆଜ୍ଞା, ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛି ପୁରା। ଆମ
ଉଷୁନା ଭାତକୁ ଅରୁଆ ଭାତକୁ ପେଲି ନେବ ଭିତରକୁ ଏ ଝୋଳ।
ଯଦି 4ଟା ରୁଟି ଖାଉଥିବେ ଆପଣ 8ଟା ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି, ନା କ'ଣ?
ବା ଠିକ ଅଛି, ହଁ ନିଶ୍ଚିନ୍ତ।
ଯାଉ ସୁରଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ବିଲକୁଲ ବି ଡେରି କରନ୍ତୁନି, ଘରେ ସୁରଭାଇ ଶିଖେଇଥିବା ଏଇ ଖାସି ମାଂସର ତରକାରୀକୁ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ, ନୂଆ ବର୍ଷକୁ ସ୍ୱାଗତ କରନ୍ତୁ। ଟେଷ୍ଟି ଟେଷ୍ଟି ଖାସି ମାଂସ ଝୋଳ।
ଖାସି ମାଂସକୁ ଧୋଇ ହଳଦୀ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଅଳ୍ପ ଚିନି, ଗୋଟା ମସଲା, ଡାଲଚିନି, ତେଜପତ୍ର, ଗୁଜୁରାତି ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲୁଣ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଖାସି ମାଂସ ପକାଇ କଷନ୍ତୁ। ଏହାପରେ ସେଥିରେ ଭଜା ଆଳୁ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 40ରୁ 45 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଗରମ ମସଲା ଓ ଲୁଣ ପକାଇ ଗୋଳାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ନୂଆବର୍ଷ ପାଇଁ ଟେଷ୍ଟି ଟେଷ୍ଟି ଖାସି ମାଂସ ଝୋଳ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ, ମାଛ ଛେଞ୍ଚଡ଼ା ଖୁଆଇବା ପାଇଁ ମୋ ସାଙ୍ଗରେ ଅଛନ୍ତି ଆମ ମାନି ଭାଉଜ, ଯିଏକି ଆମକୁ ବଢ଼ିଆ ମାଛ ଛେଞ୍ଚଡ଼ାଟେ କରି ଖୁଆଇବେ। ଏ ମାନି ଭାଉଜ, ଏଇ ମାଛ ଛେଞ୍ଚଡ଼ା ଆପଣ ଶିଖିଲେ କୋଉଠୁ ବା?
ହଁ, କହୁନୁ। କୋଉଠୁ ଶିଖିଲି?
ହଁ,
ଆଉ ତମ ଭାଇଠୁ ଶିଖିଲି ପରା।
କ'ଣ ଆମ ସୁର ଭାଇ ଶିଖେଇଛନ୍ତି?
ତମ ସୁର ଭାଇକି ସବୁ ଜଣା, ରାଜନୀତି ଜଣା, ଘର ରୋଷେଇ ଜଣା।
ରୋଷେଇ ଜଣା, ମାନେ ସବୁ ଜିନିଷ ଜଣା।
ଦରକାର ପଡ଼ିଲେ ସେ ଘର ଓଳେଇ ଦେବେ ମୋ ସାଙ୍ଗରେ ମିଶିକିରି, ସବୁ ସବୁ କରିଦିଅନ୍ତି।
ଦେଖୁଛନ୍ତି, ଆଜି ସିକ୍ରେଟ ସବୁ ରିଭିଲ୍ ହେଇଗଲା। ମାନି ଭାଉଜ, ଆମେ ତ ବର୍ତ୍ତମାନ ମାଛ ଛେଞ୍ଚଡ଼ା ଖାଇବା।
ହଁ ହଁ
ୟା ପାଇଁ କ'ଣ କ'ଣ ଟିକେ ରଖିଛନ୍ତି, ମୁଁ ଟିକେ ଆମ ଦର୍ଶକମାନଙ୍କୁ କହିଦିଏ।
ହଁ।
ମୁଁ ତ ଦେଖୁଛି ଆପଣ ଏଠି ଚିଙ୍ଗୁଡ଼ି ରଖିଛନ୍ତି, ଗୋଟେ କ'ଣ ମାଛ ମୁଣ୍ଡ ଅଲଗା, ଲାଞ୍ଜ ଅଲଗା, ଇଏ କ'ଣ ବା?
ଆରେ, ରୂପଚାନ୍ଦି ମୁଣ୍ଡ ସେଇଟା, ଆଉ ଏଇ ନା ରୋହି ମାଛର ଲାଞ୍ଜଟା।
ରୂପଚାନ୍ଦି ମୁଣ୍ଡ ଆଉ ଲାଞ୍ଜ ରୋହି ମାଛ ଭଳିଆ ଦେଖାଯାଉଛି ବା। ତା ସାଙ୍ଗକୁ ଦେଖନ୍ତୁ, ମାନି ଭାଉଜ ଆମର ବିଭିନ୍ନ ପ୍ରକାର ପରିବାପତ୍ର ରଖିଛନ୍ତି। ଏଠି ଦେଶୀ ଆଳୁ, ଆଳୁ, ବାଇଗଣ, ଏଇଠି ରଖିଛନ୍ତି ଦେଖନ୍ତୁ କଖାରୁ, ବିନ୍, ତା ସାଙ୍ଗକୁ ରଖିଛନ୍ତି ପୋଇକୁ କାଟିକି ରଖିଛନ୍ତି। ଏଠି ଲୁଣ ହଳଦୀ ଗୁଣ୍ଡ ଅଛି, ତା ସାଙ୍ଗରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଠି ଅଛି ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ କରି ରଖିଦେଇଛନ୍ତି ନାଇଁ କି?
ହଁ,
ଟେଷ୍ଟ ବଢ଼େଇବ। ଆଉ ତା ସାଙ୍ଗକୁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଇଏ କ'ଣ ଅଦା ରସୁଣ ବଟା?
ଅଦା ରସୁଣ ବଟା, ଆଉ ତା ପିଆଜଟା କଟା ହେଇକିରି ରହିବ।
ହଁ, ଲଙ୍କା ଗୁଣ୍ଡ ସାଙ୍ଗକୁ ସୋରିଷ ତେଲ, କଟା ପିଆଜ କଟା ହେଇକି ରହିବ। ହଉ, ଏଇଠି ଗୋଟା ମସଲା ରଖିଛନ୍ତି ଆପଣ କ'ଣ ନା ଗୁଜୁରାତି ଟିକେ ରଖିଛନ୍ତି, ଡାଲଚିନି ଟିକେ, ତେଜପତ୍ର, ତା ସାଙ୍ଗକୁ ଚିନି ରଖିଛନ୍ତି।
ଆଉ ହଁ, ଚିନିଟା ଆଉ ଲାଲ କଲର୍ ହବାକୁ ତେଲରେ ପଡ଼ା ପକାଇ।
ଚିନି କ'ଣ ହବ ବା? ପୁରା ବହି ଜଳିବ ନାଇଁ କି?
ହଁ,
ସବୁ ଜିନିଷ ତ ଆପଣ ରେଡି କରିକି ରଖିଛନ୍ତି। ଏବେ ଆରମ୍ଭ କେମିତି କ'ଣ କରିବା?
ଆଗ ମାଛରେ ଲୁଣ ହଳଦୀ ପକେଇ ଗୋଳେଇ ଦିଅ।
ହଁ, ତାପରେ କ'ଣ ଭାଜିବା ତ?
ହଁ
ହଁ, ମାନି ଭାଉଜ, ଇଏ ଗୋଳା ଗୋଳି ସରିଗଲା, ଏବେ କ'ଣ ଭାଜିବା?
ହଁ ହଁ ହଁ, ଏଥର ଭାଜ।
ଚାଲନ୍ତୁ।
ପୁପୁନ, ତେଲଟା ଆଣି ପକା। ତେଲ ତାତିଗଲା ପୁପୁନ, ଏଥର ମାଛଟା ପକା, ଭାଜିବା।
ଆଜ୍ଞା। ତାହେଲେ ଭାଉଜ, ଏବେ କ'ଣ କରିବା କୁହନ୍ତୁ?
ଏବେ ଟିକେ ଚିନି ପକାଅ।
ତେଲ ଗରମ ହେଇଗଲାଣି। କ୍ୟାରମେଲାଇଜ୍ କରିବା ପାଇଁ ଆମେ ଟିକେ ପକେଇଦେବା ସେଥିରେ ଚିନି। ଆମେ ପକେଇଦେଲେ
ତାପରେ ଫୁଟଣ କଲର୍ ଆସିଗଲେ ଫୁଟଣ ଫୁଟେଇବା।
ଟିକେ କଲର୍ ଆସିଗଲେ ଆମେ ସେଥିରେ ଫୁଟଣ ଫୁଟେଇବା ନାଇଁ କି? ଦେଖନ୍ତୁ, ଚିନି ପୁରା କ୍ୟାରମେଲାଇଜ୍ ହେଇଗଲାଣି, ବର୍ତ୍ତମାନ କଲର୍ ସେଥିରୁ ବାହାରିଲାଣି।
ହଁ
ଏବେ ଭାଉଜ କ'ଣ କହିଲେ, ପଞ୍ଚ ଫୁଟଣ ପକେଇବା ନା ଲଙ୍କା ସହିତ?
ହଁ ହଁ, ପିଆଜ ପକା, ପିଆଜ ପକା ଏଇଟା।
ପିଆଜ ପକେଇବା। ପଞ୍ଚ ଫୁଟଣ ପୁରା ରେଡି, ପୁରା ଫୁଟିଲାଣି, ଏବେ ପିଆଜ ପକେଇବା।
ହଁ
ଆଚ୍ଛା ମାନି ଭାଉଜ, ଇଏ ତ ପିଆଜ ହେଇଗଲାଣି, ଏବେ କ'ଣ କରିବା?
ହଁ, ଏବେ ଗୋଟା ମସଲା।
ପକେଇଦେବା।
ପିଆଜ ହେଇଗଲା, ବଟା ମସଲା ପକା, ଅଦା ରସୁଣ ପକା,
ଆଚ୍ଛା, ଯୋଉ ଅଦା ରସୁଣ ବଟା ମସଲା ଅଛି ସେଇଟା ବର୍ତ୍ତମାନ ଆମେ ପକେଇବା।
ଆଉ ଟିକେ ହଳଦୀ ଟିକେ, ଆଉ ଟିକେ ଦେଲ।
ଆଉ ଭାଉଜ ଲଙ୍କାଗୁଣ୍ଡ ଦେବି?
ହଁ, ଲଙ୍କାଗୁଣ୍ଡ ଦିଆହବ ୟା ପଛକୁ। ମସଲା ହେଇଗଲା ରେଡ଼ି, ତାକୁ ପକା ପରିବା।
ହଁ
ଆରେ ପୁପୁନୁ, ମାଛ ଭଜା ପକା।
ଆଜ୍ଞା ଭାଉଜ, ଚିଙ୍ଗୁଡ଼ି ସହିତ ପକେଇଲି, ଆଉ ମତେ ଡେରି କରିବାର ଅଛି।
ହଁ ହଁ, ସବୁ ସବୁ ପକା। ପୁପୁନୁ, ପାଣି ଦେ, ପାଣି ଦେ।
ଆଜ୍ଞା, ପାଣି ଟିକେ ଦେବା ନାଇଁ କି?
ହଁ, ଆଉ ସାମାନ୍ୟ ଟିକେ ଲୁଣ ପକା, ଟିକେ ଲୁଣ ପକା।
ଆଉ ଟିକେ ଲୁଣ ପକେଇବା ନାଇଁ କି? ହଉ ହଉ ହଉ।
ଘୋଡ଼ଣୀଟା ଘୋଡ଼େଇ ଦେ।
ଘୋଡ଼େଇ ଦେବା। କେତେ ସମୟ ପାଇଁ ଆମେ ଛାଡ଼ିବା ଘୋଡ଼େଇକି?
ହଁ, ଘୋଡ଼େଇ
10-15 ମିନିଟ୍ ଛାଡ଼ିଦେବା ଟିକେ, କାରଣ ପରିବା ଗୁଡ଼ା ବି ସିଝିବ। ଏଇ ତ ଆଉ ସୁର ଭାଇ ଆମର ଆଇଲେଣି। ଆଉ ଦେଖୁନାହାନ୍ତି ଭାଉଜ ଆମର ଯେମିତି ମାଛ ଛେଞ୍ଚଡ଼ା କରୁଛନ୍ତି, ଦେଖିବାକୁ ଆସିଲେ ସରିଲା ନା ନାହିଁ ନା କ'ଣ ଭାଇ?
ହେଲା। ତୁ ହଁ,
ଆଏ, ମାଛ ସିଝା ସରିଲା?
ଟିକେ ଅପେକ୍ଷା କରିବୁନି? ଏତେ ତରତର କେମିତି ହବ?
ଆଚ୍ଛା, ହଉ ହଉ ହଉ। ଆରେ, କ'ଣ ହେଲାଣି ମାଛ ଛିଞ୍ଚଡ଼ା?
ଆଉ ଦେଖୁଛି ଦେଖୁଛି।
ଦେଖିବା ଦେଖିବା, ରୁହନ୍ତୁ ରୁହନ୍ତୁ, ମୁଁ କାଟି ଦଉଛି।
ହଁ, ହେଲା।
ଓ, ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ ହବ। ଓ ଚମତ୍କାର।
ଆଚ୍ଛା ଭାଉଜ, କହିଲେ ଏଥିରେ ଆଉ କ'ଣ ପକେଇବା?
ଆଗ ପକେଇ ଦିଅ ଡାଲଚିନି ଗୁଣ୍ଡଟା ଆଗ।
ଜିରା ଧନିଆ, ଆଗ ଡାଲଚିନି ଗୁଣ୍ଡ।
ଧନିଆ ଗୁଣ୍ଡ ପକା ମୋ, ବାସ୍ନା ହବ। ଓ, ଏ ତ ହେଇଗଲାଣି ଛିଞ୍ଚଡ଼ା, ରେଡ଼ି ରେଡ଼ି।
ହଁ ହଁ, ହେଇଗଲାଣି ବା।
ଏ ଟିକେ ଏଥିରୁ ଦେଲ,
ହଁ,
ଖାଲି ପୋଇ ଦେଖିକି ଦିଅ।
ବର୍ତ୍ତମାନ ଟେଷ୍ଟ କରିବାର ସମୟ।
ବାସ୍ ବାସ୍, ହେଇଗଲା।
ଟିକେ ଚିଙ୍ଗୁଡ଼ି ଦେଖି ଦିଅନ୍ତୁ ଭାଉଜ। ଓ ହଁ, ହେଇଛି ହେଇଛି।
ତୁମେ ଦି ଜଣ ଖାଇକିରି କୁହ କେମିତିଆ ହେଇଛି।
ସୁର ଭାଇ ଆଗ ଖାଆନ୍ତୁ।
ଆଚ୍ଛା। ଓ, ଏ ମାଂସକୁ ଟପି ଯାଇଛି।
ବ୍ୟୁଟିଫୁଲ। ଯାଉ ମାନିବ। ହଁ, ତାହେଲେ ମୁଁ ଟିକେ ଚାଖେ, ଦେଖେ କେମିତି ହେଇଛି। ଦେଖନ୍ତୁ, ଯୋଉ ଆଳୁକୁ ଟିକେ ଚକଡ଼ି ଚିଙ୍ଗୁଡ଼ି ଆଉ ମାଛ ସହିତ ମିଶେଇ। ଭାଉଜ, ସୁର ଭାଇ ଯେମିତି କହୁନଥିଲେ କି ଖାସି ମାଂସକୁ ଟପେଇ ଦେଇଛି, ଯେହେତୁ ଛେଞ୍ଚଡ଼ା ସବୁ ପରିବା ପତ୍ର ସହିତ ମାଛର ଯୋଉ କମ୍ବିନେସନ୍, ଚିଙ୍ଗୁଡ଼ିର ଯୋଉ କମ୍ବିନେସନ୍ ଜବରଦସ୍ତ ହେଇଛି ଆଜ୍ଞା। ଯାଅ, କିନ୍ତୁ ସୁର ଭାଇ ଆପଣ ବହୁତ ସେଲଫିସ୍, ଆପଣ ଖାଇଲେ ମୁଁ ବି ଖାଇଲି, କିନ୍ତୁ ଭାଉଜଙ୍କୁ ଖୁଆଇଲେନି, ଏମିତି ଚଳିବନି।
ନା ନାଇଁ, ଖୁଆଇବା ନା।
ଓଡ଼ିଆଣୀ ହାତରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ।
ତେବେ ଆପଣ ଆଉ ଡେରି କରନ୍ତୁନି, ନୂଆ ବର୍ଷକୁ ସେଲିବ୍ରେଟ୍ କରନ୍ତୁ ଆଉ ଏମିତି ଆଇଟମ୍ ସବୁ ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ଏକା କେବେ ଖାଇବେନି ଆଉ ସେଲଫିସ୍ ହେବେନି ନା କ'ଣ ଭାଉଜ?
ହଁ ହଁ।
ମାଛ ମୁଣ୍ଡ ଓ ଚିଙ୍ଗୁଡ଼ିକୁ ଧୋଇ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଅଳ୍ପ ଚିନି, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେଲେ ସେଥିରେ ଗୋଟା ମସଲା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ କଟା ପରିବା ଯେମିତିକି ଆଳୁ, ବାଇଗଣ, ଦେଶୀ ଆଳୁ, ବିନ୍ସ, କଖାରୁ ଏବଂ ପୋଇ ପକାଇ ଅଳ୍ପ ପାଣି ଦେଇ କଷନ୍ତୁ। ପରିବା ମସଲା ସହିତ କଷି ହେବା ପରେ ସେଥିରେ ଭଜା ମାଛ ମୁଣ୍ଡ ଛେଚା, ଭଜା ଚିଙ୍ଗୁଡ଼ି ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ସେଥିରେ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ପକାଇ ଗୋଳାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ସୁରଭାଇଙ୍କ ସ୍ପେଶାଲ ମାଛ ଛେଞ୍ଚେଡ଼ା।
ବର୍ତ୍ତମାନ ଆମେ 2023କୁ ବିଦାୟ ଦେବା ପାଇଁ ଆଉ 2024କୁ ସ୍ୱାଗତ କରିବା ପାଇଁ ଆଜି ଆମେ ଖାଇବା ମଲ୍ଲି ଫୁଲିଆ କ୍ଷୀରି, ଯାହାକୁ ବନେଇବା ପାଇଁ ତ ସୁର ଭାଇ କହିଥିଲେ, କିନ୍ତୁ ଏବେ ବର୍ତ୍ତମାନ ପ୍ରସ୍ତୁତ କରିବେ ତାଙ୍କର ସୁଯୋଗ୍ୟ ପୁତ୍ର, ଯିଏକି ହେଉଛନ୍ତି ଆମ ସିଦ୍ଧାର୍ଥ ଭାଇ। ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛନ୍ତି ଟିକେ ଜାଣିବା। ଭାଇ, ମୁଁ ତ ଏଠି ଦେଖୁଛି ଆପଣ ଏଠି କ୍ଷୀର ରଖିଛନ୍ତି, ଏଇଟା କଞ୍ଚା କ୍ଷୀର ନା ସିଝା କ୍ଷୀର?
ଏଇଟା କଞ୍ଚା କ୍ଷୀର।
କଞ୍ଚା କ୍ଷୀର। କ୍ଷୀର ସାଙ୍ଗକୁ ଏଠି ଅଛି ଆମର କଣ୍ଡେନ୍ସ ମିଲ୍କ ଅଛି, ତା ସାଙ୍ଗକୁ ଅଛି ଚିନି, ଏଠି ଅଛି ଦେଖନ୍ତୁ ଛେନା, ତା ସାଙ୍ଗକୁ ଅଛି ଦେଖନ୍ତୁ ଗୁଜୁରାତି, ତା ସାଙ୍ଗରେ ଏଠି ଅଛି ଭଜା ହେଇକି ରଖାହେଇଛି କାଜୁ କିସମିସ୍।
ହଁ, କାଜୁ କିସମିସ୍। ବାସ୍, ନାଇଁ, ଚାଲ ଆଗ କ୍ଷୀରଟି ଆଗ ଗରମ ହଉ ଆମର ଫୁଟେ।
ଆଉ ଡେରି କରିବାନି, ଆରମ୍ଭ କେମିତି କରିବା କୁହନ୍ତୁ? ଫୁଟେଇବା।
ପୁପୁନ, କ୍ଷୀର ଆସୁ ଆଗ।
ଆଜ୍ଞା
ପୁପୁନ, କ୍ଷୀରଟା ଫୁଟୁ, କଲର୍ ଚେଞ୍ଜ ନହେଲା ଯାଏଁ।
ଆଜ୍ଞା। ହୁଁ ହୁଁ ହୁଁ।
ତାପରେ ଚିନି ପକେଇବା, ତାପରେ ତ ଅଛି ରାବିଡ଼ି ହଉ ଆଗ।
ତାହେଲେ ଏବେ ଆଉ କ'ଣ କରିବା?
ଚିନି ଟିକେ ପଡ଼ୁ।
ଚିନି ପକେଇଦେବା।
ଏବେ ଟିକେ ଟେକ୍ସଚର ଚେଞ୍ଜ ହେଲା, ଆମ କଣ୍ଡେନ୍ସ ମିଲ୍କ ପଡ଼ୁ।
ଆଜ୍ଞା, ଠିକ୍ ଅଛି, ପକେଇଦେବା।
ଯାଉ, କଲର୍ ଟିକେ ଚେଞ୍ଜ ହେଲାଣି, କାଜୁ କିସମିସ୍ ପଡ଼ୁ, ଆଉ ଗୁଜୁରାତିଟା ପଡ଼ୁ, ଆଉ ଟିକେ ମଲ୍ଲି ଫୁଲିଆ ବାସ୍ନା ବାହାରିବ ଆହୁରି।
ଓକେ। ଆଚ୍ଛା ଭାଇ, ଆମେ ୟାକୁ କେତେ ସମୟ ପର୍ଯ୍ୟନ୍ତ ଛାଡ଼ିବା?
ସ୍ଲୋ ଚାଲୁ ଏମିତି ଅଧଘଣ୍ଟେ।
ସେ ଲୋ ଫ୍ଲେମ୍ରେ ଟିକେ ରଖିବା, ମାନେ ଅଧଘଣ୍ଟା ପାଖାପାଖି ଛାଡ଼ିବା।
ହଁ, ଲୋ ଫ୍ଲେମ୍ରେ ଟେଷ୍ଟଟା ବାହାରିବ। ଫୋନ୍ ଲାଗୁଛି ଆମ କ୍ଷୀରି ରେଡ଼ି।
ଆଜ୍ଞା, ପୁରା ମଲ୍ଲି ଫୁଲିଆ କ୍ଷୀରି ରେଡ଼ି।
ଏବେ ତାକୁ ବାହାର କରିବା, ଟିକେ ଥଣ୍ଡା ହେଲା ପରେ ଆଜି ଟିକେ ଛେନା ଆଡ଼୍ ହବ।
ହଁ,
ପୁଣି ରେଡ଼ି ଖାଇବାକୁ।
ପୁରା ଏକଦମ ରେଡି। ମୋର ତ ପାଟିରୁ ଲାଳ ଗଡ଼ିଲାଣି।
ଆରେ ଟିକେ ନିମାପଡ଼ା ଛେନା ଟିକେ ପଡ଼ୁ, ତାପରେ ଦେଖିବୁ ଟେଷ୍ଟ।
ଆହା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଯୋଉ ଟେକ୍ସଚରଟା ପୁରା ମଲ୍ଲି ଫୁଲିଆ ଟେକ୍ସଚର ନାଇଁ କି?
ଏକଦମ
ବାহ, ମାଇଣ୍ଡ ବ୍ଲୋଇଂ। ଆପଣ ନ ଖାଇଲେ ଜାଣିପାରିବେନି କେତେ ବଢ଼ିଆ ଆପଣ କରିଛନ୍ତି। ଏବେ ଆପଣ କୁହନ୍ତୁ କେମିତି ହେଇଛି?
ଆତ୍ମଶାନ୍ତି।
ଏମିତିଆ ମଲ୍ଲିଫୁଲିଆ ଛେନା କ୍ଷୀରି 31st ନାଇଟ୍ରେ ପ୍ରସ୍ତୁତ କରନ୍ତୁ,
2024 କି welcome କରନ୍ତୁ।
welcome କରନ୍ତୁ।
କାଜୁ କିସମିସକୁ ଭାଜି ରଖନ୍ତୁ ଓ ହାଣ୍ଡିରେ କ୍ଷୀରକୁ ଫୁଟାନ୍ତୁ। କ୍ଷୀର ଭଲକି ଫୁଟିବା ପରେ ସେଥିରେ ଚିନି ପକାଇ ଗୋଳାନ୍ତୁ। କିଛି ସମୟ ପରେ ସେଥିରେ କଣ୍ଡେନ୍ସ ମିଲ୍କ ପକାନ୍ତୁ। କ୍ଷୀର ଫୁଟି ବହଳିଆ ହେବା ପରେ ସେଥିରେ କାଜୁ, କିସମିସ, ଗୁଜୁରାତି ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଏହାକୁ ଚୁଲିରୁ ଓହ୍ଲାଇ ହାଲକା ଥଣ୍ଡା ହେବା ପରେ ସେଥିରେ ଛେନା ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମଲ୍ଲିଫୁଲିଆ ଛେନା କ୍ଷୀରି।
ଆମେ ତ ଖାଇଲେ, ସୁରଭାଇ ଭାଉଜ କୁଆଡ଼େ ଗଲେ?
ସେପଟେ ଅଛନ୍ତି, ଚାଲ ଦେଇକି ଆସିବା।
ଚାଲନ୍ତୁ ତାଙ୍କୁ ବି ଟିକେ ଚଖେଇ ଦେବା ନାଇଁ କ'ଣ?
ଏକଦମ।
ଚାଲନ୍ତୁ ଯିବା।
ଆଉ ମୁଁ ରହି ରହି ଆମେରିକାରେ ଶିଖିଛି କ୍ଷୀରି, କିନ୍ତୁ ୱାଇଫ ଶିଖେଇ ଦେଇଛି। ବୋଉ, ମୁଁ ଟିକେ ଦଉଛି କ୍ଷୀରି, ଦେଖିବୁ ତମ ନିମାପଡ଼ା ଛେନା ପଡ଼ିଛି ଟିକେ ଏଥିରେ, ତୋ ଗାଁ ଛେନା।
ଆଚ୍ଛା। ହଁ।
ଭାଉଜଙ୍କ ଗାଁର ଛେନା ପଡ଼ିଛି କ୍ଷୀରିରେ।
ବାପା କେମିତି ଲାଗିଲା କହିବ।
ଏବେ ସୁର ଭାଇ କହିବେ କେମିତି ହେଇଛି ଟେଷ୍ଟ।
ଓ, ବ୍ୟୁଟିଫୁଲ.
ଶ୍ୱଶୁର ଗାଁର ସେଟା।
ତେବେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ନୂଆ ବର୍ଷର advance happy new year, happy new year.
Happy New Year. Happy New Year.
ତେବେ ଆଜି ତ ସମୟ ହେଇଯାଇଛି, ଆଉ ଆଜି ଏପିସୋଡରେ ଆମେ କେତେ ସୁନ୍ଦର ସୁନ୍ଦର ଓଡ଼ିଆ ଖାଦ୍ୟ ସବୁ ଆପଣମାନଙ୍କୁ ଦେଖେଇଲୁ, ଆପଣ ତ ଦେଖିଲେ ଆଉ ଶିଖିଲେ। ଯଦି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣ ଜାଣିଛନ୍ତି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ନୂଆ ବର୍ଷର ନୂଆ ସୂର୍ଯ୍ୟୋଦୟର ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.